ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର କୋର୍ସ 6ର selection 1 to 5 mark question। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ୟୁନିଟ୍ 1, ଆନ୍ତର୍ଦେଶୀୟ ସମ୍ପର୍କ ଅଧ୍ୟୟନ। ଚାଲ ଦେଖିବା। 1ରେ କିଏ କହିଥିଲେ ସମସ୍ତ ପ୍ରକାରର ମତାନ୍ତର ତଥା ଦ୍ୱନ୍ଦ୍ୱାନ୍ତର ଉର୍ଦ୍ଧ୍ୱକୁ ଯାଇ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ରମାନେ ପରସ୍ପର ମଧ୍ୟରେ ସହଯୋଗ ପ୍ରତିଷ୍ଠା କରିବାକୁ ଆନ୍ତର୍ଦେଶୀୟ ସମ୍ପର୍କ କୁହାଯାଏ? ତା ଆନ୍ସର ହେବ ମାର୍ଟନ କ୍ଲାପ୍ଲାନ। ଏଇଟା ହେବ। ତାପରେ ସେକେଣ୍ଡ କୋଶ୍ଚିନ୍, କିଏ କହିଥିଲେ ସ୍ୱାଧୀନ ରାଜନୈତିକ ସମୁଦାୟ ଗୁଡ଼ିକ ମଧ୍ୟରେ ପ୍ରତିଷ୍ଠିତ ପାରମ୍ପରିକ ସମ୍ପର୍କ ଓ ସହଯୋଗ ବିରୋଧ ଓ ଅବରୋଧ ଦ୍ୱାରା ସୃଷ୍ଟ ସମ୍ପର୍କକୁ ଆନ୍ତର୍ଦେଶୀୟ ସମ୍ପର୍କ କୁହାଯାଏ? ଏଟା ଆନ୍ସର ହେବ ସ୍ପ୍ରାଉଟ୍। 3ରେ ମର୍ଗେନଥାଉଙ୍କ ମତରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କେଉଁଥିପାଇଁ ଉତ୍ପନ୍ନ ସଂଘର୍ଷରୁ ଆନ୍ତର୍ଦେଶୀୟ ରାଜନୀତିର ସୃଷ୍ଟି ହୋଇଥାଏ? ତା ଆନ୍ସର ହେବ କ୍ଷମତା। ତାପରେ ଦେଖିବା 4, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୃଷ୍ଟି ହେଉଥିବା କୂଟନୈତିକ ସମ୍ପର୍କକୁ ପ୍ରକୃତ ଅର୍ଥରେ କ'ଣ କୁହାଯାଏ? ଆନ୍ତର୍ଦେଶୀୟ ରାଜନୀତି। ତାପରେ ଦେଖିବା 5, ଗୋଟିଏ ରାଷ୍ଟ୍ରର ଭୌଗୋଳିକ ସ୍ଥିତି ଓ ସାମରିକ ଦକ୍ଷତା, ଅର୍ଥନୈତିକ ସ୍ଥିତି, ସୁଦୃଢ଼ ସରକାର ବ୍ୟବସ୍ଥା ଏବଂ ଜାତୀୟ ଚରିତ୍ର କାହାକୁ ପରିପୁଷ୍ଟ କରେ? ରାଷ୍ଟ୍ରୀୟ କ୍ଷମତା। କେଉଁ ଚୁକ୍ତି ବଳରେ ଆନ୍ତର୍ଦେଶୀୟ ରାଜନୀତିର ମୂଳଦୁଆ ପଡ଼ିଥିଲା? ତା ଆନ୍ସର ହେବ ୱେଷ୍ଟଫେଲିଆ ଚୁକ୍ତି। 7ରେ କେଉଁ ଦାର୍ଶନିକଙ୍କ ଲେଖନୀ ମନରୁ ପ୍ରଥମେ ଏକ ଜାତି ଏକ ରାଷ୍ଟ୍ର ବ୍ୟବସ୍ଥା ଉଦ୍ରେକ ହୋଇଥିଲା? ତା ଆନ୍ସର ହେବ ମାକିଆଭେଲି। 8, ଯେତେବେଳେ ବିଶ୍ୱ ବ୍ୟବସ୍ଥା ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ଦ୍ୱାରା ପ୍ରଭାବିତ ହୋଇଥାଏ, ଏହାକୁ କ'ଣ କୁହାଯାଏ? ତା ଆନ୍ସର ହେବ ଏକକେନ୍ଦ୍ରୀୟ ବିଶ୍ୱ। ଏଇଟା। ତାପରେ ଦେଖିବା 9, ଆନ୍ତର୍ଦେଶୀୟ ସମ୍ପର୍କକୁ ପ୍ରଭାବିତ କରୁଥିବା ଉପାଦାନ ମଧ୍ୟରୁ କେଉଁଟି ନୁହେଁ? 1ରେ ଏରେ ଆଣରାଷ୍ଟ୍ର ସଂସ୍ଥା, ବିରେ ଆଞ୍ଚଳିକ ସଂସ୍ଥା, ସିରେ ରାଷ୍ଟ୍ରୀୟ ସରକାର, ଡିରେ ବହୁରାଷ୍ଟ୍ରୀୟ ସଂସ୍ଥା। ତା ଆନ୍ସର ହେବ ରାଷ୍ଟ୍ରୀୟ ସରକାର। ଏଇଟା ସିଟା, ଏଇ ସିଟା ହେବ। ତାପରେ ଦେଖିବା 10, ନିମ୍ନୋକ୍ତ ମଧ୍ୟରୁ କେଉଁ ମସିହାରେ ୱେଷ୍ଟଫେଲିଆ ଚୁକ୍ତି ଅନୁମୋଦନ ଲାଭ କରିଥିଲା? ଏଟା ଆନ୍ସର ହେବ 1648। 11, ଆନ୍ତର୍ଦେଶୀୟ ରାଜନୀତିକୁ ଗତିଶୀଳ କରିବା ପାଇଁ ଭିଏନା ଚୁକ୍ତି କେଉଁ ମସିହାରେ ଅନୁମୋଦନ ଲାଭ କରିଥିଲା? 1815। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ଉପାଦାନ ନୁହେଁ? ସାର୍ବଭୌମତ୍ୱ ଏରେ, ବିରେ ଭୂଖଣ୍ଡ, ସିରେ ସରକାର, ଡିରେ ବ୍ୟବସ୍ଥାପିକା। ଆନ୍ସର ହେବ ଡି, ବ୍ୟବସ୍ଥାପିକା। ତାପରେ ଦେଖିବା 13, 1618ରୁ 1648 ମସିହା ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ଧରି ୟୁରୋପରେ ସଂଗଠିତ ଯୁଦ୍ଧ କେଉଁ କାରଣରୁ ହୋଇଥିଲା? କ୍ୟାଥୋଲିକ ଓ ପ୍ରୋଟେଷ୍ଟାଣ୍ଟ ମଧ୍ୟରେ ବିବାଦ। ତା ଆନ୍ସରଟା। 14, ନିମ୍ନୋକ୍ତ ମଧ୍ୟରୁ କେଉଁଟି ୱେଷ୍ଟଫେଲିଆ ଚୁକ୍ତିର ଏକ ବୈଶିଷ୍ଟ୍ୟ ନୁହେଁ? ସାମ୍ରାଜ୍ୟବାଦର ପ୍ରସାର। 15, ସାଧାରଣତଃ ମଧ୍ୟଯୁଗୀୟ ରାଷ୍ଟ୍ର ବ୍ୟବସ୍ଥା କେଉଁ ନୀତି ଆଧାରରେ ଗଢ଼ି ଉଠିଥିଲା? ତା ଆନ୍ସର ହେବ ସି, ସାମନ୍ତବାଦ। 16, ଦୁଇରୁ ଅଧିକ ରାଷ୍ଟ୍ରମାନଙ୍କ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତିକୁ କ'ଣ କୁହାଯାଏ? ବହୁପାକ୍ଷିକ ଚୁକ୍ତି। 17, ଯେତେବେଳେ ସାରା ବିଶ୍ୱ ଦୁଇରୁ ଅଧିକ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ଏହାକୁ କ'ଣ କୁହାଯାଏ? ତା ଆନ୍ସର ହେବ ବହୁକେନ୍ଦ୍ରୀୟ ବିଶ୍ୱ। 18, ଗୋଟିଏ ଜାତିର ଜନସାଧାରଣ ଏକ ପ୍ରକାର ସଂସ୍କୃତି, ପରମ୍ପରା, ପ୍ରଥା ଏବଂ ସାମାଜିକ ସମ୍ପର୍କ ଆଧାରରେ ରାଷ୍ଟ୍ର ଗଠନ କରନ୍ତି, ଏହାକୁ କ'ଣ କୁହାଯାଏ? ଜାତିରାଷ୍ଟ୍ର ବ୍ୟବସ୍ଥା। 19, ଗୋଟିଏ ସାର୍ବଭୌମ ରାଷ୍ଟ୍ର ନିଜର ଜାତୀୟ ସ୍ୱାର୍ଥକୁ ସାକାର କରିବା ପାଇଁ ଅନ୍ୟ ରାଷ୍ଟ୍ରମାନଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ? ତା ଆନ୍ସର ହେବ ବୈଦେଶିକ ନୀତି। 20, ଯେଉଁ ବିଶ୍ୱ ବ୍ୟବସ୍ଥାରେ ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର କେତେକ ରାଷ୍ଟ୍ରଙ୍କୁ ସାଥିରେ ନେଇ ନିଜର ନିରାପତ୍ତା ଏବଂ ଜାତୀୟ ସ୍ୱାର୍ଥ ସାଧନ ପାଇଁ ସଂଗଠିତ ହୋଇଥାନ୍ତି, ଏହାକୁ କ'ଣ କୁହାଯାଏ? ତା ଆନ୍ସର ହେବ ବି, ଆନ୍ତର୍ଦେଶୀୟ ମେଣ୍ଟ। 21, ପାରମ୍ପରିକ ରାଷ୍ଟ୍ର ବ୍ୟବସ୍ଥାର ମୂଳ ଆଧାର କ'ଣ ଥିଲା? ତା ଆନ୍ସର ହେବ ବି, ସାମ୍ରାଜ୍ୟବାଦର ବିସ୍ତାର। 22, ମଧ୍ୟଯୁଗୀୟ ରାଷ୍ଟ୍ର ବ୍ୟବସ୍ଥାରେ ମୂଳ ଆଧାର କ'ଣ ଥିଲା? ଉପରୋକ୍ତ ସମସ୍ତ। ମାନେ ଆଙ୍କ ଭିତରୁ ଏ ଅଛି, ବି ଅଛି, ସି ଅଛି, ଡି ଅଛି।
23, ଆଧୁନିକ ଯୁଗର ରାଷ୍ଟ୍ର ବ୍ୟବସ୍ଥାର ମୂଳ ଆଧାର କ'ଣ ଥିଲା? ଉପରୋକ୍ତ ସମସ୍ତ, ମାନେ ଆ ଭିତରୁ ଏ, ବି, ସି ହେବ। ତାପରେ ଦେଖିବା 2 ମାର୍କ କୋଶ୍ଚିନ୍, ଆନ୍ତର୍ଦେଶୀୟ ସମ୍ପର୍କର ଅର୍ଥ କ'ଣ? ଦେଖିବା ଚାଲ। ଆନ୍ତର୍ଦେଶୀୟ ସମ୍ପର୍କର ପ୍ରକୃତ ଅର୍ଥ ହେଲା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୃଷ୍ଟି ହେଉଥିବା ରାଜନୀତିକ, ସାମାଜିକ, କୂଟନୈତିକ, ଅର୍ଥନୈତିକ ସମ୍ପର୍କକୁ ବୁଝାଏ। ପ୍ରତ୍ୟେକ ସାର୍ବଭୌମ ରାଷ୍ଟ୍ର ନିଜର ଜାତୀୟ ସ୍ୱାର୍ଥ ସାଧନ ପାଇଁ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଯେଉଁ ସମ୍ପର୍କ ସ୍ଥାପନ କରନ୍ତି, ତାହାକୁ ଆନ୍ତର୍ଦେଶୀୟ ସମ୍ପର୍କ କୁହାଯାଏ। ତାପରେ ଦେଖିବା ଆନ୍ତର୍ଦେଶୀୟ ରାଜନୀତି କ'ଣ? ସାଧାରଣତଃ ଆନ୍ତର୍ଦେଶୀୟ ରାଜନୀତିର ଅର୍ଥ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୃଷ୍ଟି ହୋଇଥିବା କୂଟନୈତିକ ସମ୍ପର୍କକୁ ବୁଝାଏ। ଗୋଟିଏ ରାଷ୍ଟ୍ର ନିଜର ବୈଦେଶିକ ନୀତି ବଳରେ ଯେତେବେଳେ ଅନ୍ୟ ରାଷ୍ଟ୍ର ସହ ସମ୍ପର୍କ ସ୍ଥାପନ କରେ, ତାହାକୁ ଆନ୍ତର୍ଦେଶୀୟ ରାଜନୀତି କୁହାଯାଏ। 3ରେ ରାଷ୍ଟ୍ରୀୟ ସ୍ୱାର୍ଥ କ'ଣ? ଗୋଟିଏ ରାଷ୍ଟ୍ର ଅର୍ଥନୈତିକ, ବାଣିଜ୍ୟିକ, ରାଜନୈତିକ, ସାମାଜିକ ଏବଂ ସାଂସ୍କୃତିକ ସ୍ୱାର୍ଥକୁ ସାମୂହିକ ଭାବେ ଗୋଟିଏ ରାଷ୍ଟ୍ରର ଜାତୀୟ ସ୍ୱାର୍ଥ କୁହାଯାଏ। ସମ୍ପୃକ୍ତ ରାଷ୍ଟ୍ର ନିଜର ନୀତି, କୂଟନୀତି ବଳରେ ଅନ୍ୟ ରାଷ୍ଟ୍ରମାନଙ୍କ ସହ ସମ୍ପର୍କ ରଖି ନିଜର ଜାତୀୟ ସ୍ୱାର୍ଥ ହାସଲ କରିବା ପାଇଁ ପ୍ରୟାସ କରିଥାଏ। ଏଇଟା ହେଲା ରାଷ୍ଟ୍ରୀୟ ସ୍ୱାର୍ଥ, ମାନେ ତା ଅର୍ଥଟା। 4ରେ ରାଷ୍ଟ୍ରୀୟ କ୍ଷମତା କ'ଣ? ଗୋଟିଏ ରାଷ୍ଟ୍ରର କ୍ଷମତା ସାଧାରଣତଃ ଭୌଗୋଳିକ ଅବସ୍ଥିତି, ସାମରିକ କ୍ଷମତା, ଅର୍ଥନୈତିକ ବ୍ୟବସ୍ଥା ଓ ଜାତୀୟ ଚରିତ୍ର ସମ୍ପୃକ୍ତ ରାଷ୍ଟ୍ରର ଜାତୀୟ କ୍ଷମତାକୁ ପରିପୁଷ୍ଟ କରିଥାଏ। ଆନ୍ତର୍ଦେଶୀୟ ରାଜନୀତିରେ ଜାତୀୟ କ୍ଷମତା ବିଶେଷ ଗୁରୁତ୍ୱ ବହନ କରିଥାଏ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିମି, ତୁମେ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ, ନହେଲେ ନୋଟ୍ କରିଦେଲେ ଆହୁରି ଭଲ। ତା ତଳେ ଅଛି 5 ମାର୍କ କୋଶ୍ଚିନ୍, ଏଗୁଡ଼ା ହେଲା 2 ମାର୍କ କୋଶ୍ଚିନ୍ ଗୁଡ଼ା। ଏଇଟା ହେଲା 5 ମାର୍କ କୋଶ୍ଚିନ୍, ଆନ୍ତର୍ଦେଶୀୟ ସମ୍ପର୍କର ଅର୍ଥ କ'ଣ? ମୁଁ ଯେଉଁ ସିଲେକ୍ସନ୍ ଦେଉଛି ନା, କମ୍ପଲସରି ପଡ଼ିବ। ସବୁ ଭିଡ଼ିଓ କହିଥିଲି ଯୋଗେଇଦେମି, ସବୁ ଭିଡ଼ିଓ ଯୋଗେଇଦେମି। ଏତିକି ରହିଲା ଆଉ।